ଏହି ତିନୋଟି ଲକ୍ଷଣ ଥିବା ପୁଅମାନେ ସର୍ବଦା ସଚ୍ଚା ପ୍ରେମ କରିଥାନ୍ତି। ବନ୍ଧୁଗଣ, ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ଧୋକା ଦେଇ ପ୍ରେମ କରିବା ଭୁଲ, ଯାହା ପାଇଁ ମଣିଷ କିଛି ବି କରିପାରେ। ତେଣୁ ଏହା ଜରୁରୀ କି ଆପଣଙ୍କ ସାଥୀ ସଚ୍ଚା ହେବା ଉଚିତ, ଆପଣଙ୍କୁ ସଚ୍ଚା ହୃଦୟରୁ ଚାହୁଁଥିବା ଦରକାର। ଆଜି ଆମେ ଆପଣଙ୍କୁ ଏମିତି ତିନୋଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରେମ କରୁଥିବା ପୁଅ କି ଝିଅଙ୍କଠାରେ ରହିବା ଉଚିତ। ଏହି ତିନୋଟି ଲକ୍ଷଣ ଥିବା ପୁଅମାନେ କେବେ ବି ମିଛ ପ୍ରେମ କି ଧୋକା ଦିଅନ୍ତି ନାହିଁ। ଯଦି ଆପଣଙ୍କ ସାଥୀଙ୍କଠାରେ ଏହି ଲକ୍ଷଣ ଥାଏ, ତେବେ ଆପଣ ବହୁତ ଭାଗ୍ୟବାନ ହେବେ। 1, ଯଦି ଆପଣଙ୍କ ସାଥୀଙ୍କଠାରେ କାମନାର ଆସକ୍ତି ନଥିବ, ତେବେ ନିଶ୍ଚୟ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି। ସମସ୍ତଙ୍କଠାରେ କାମନା ବାସନା ରହିଥାଏ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ଦେଖା କରିବା ବାହାନାରେ ଭୁଲ ବ୍ୟବହାର କରୁନାହାନ୍ତି, ଖରାପ କଥା କହୁନାହାନ୍ତି କିମ୍ବା ଆପଣଙ୍କ ସହ ଦେଖା କରି କଥା ହୋଇ ହଗ୍ କରୁଛନ୍ତି, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ସଚ୍ଚା ହୃଦୟରେ ଭଲ ପାଆନ୍ତି। ତେବେ ପ୍ରେମିକର ରାଗକୁ କେବେ ଘୃଣା କର ନାହିଁ, କାରଣ ତୁମ ଉପରେ ସିଏ ରାଗେ ଯିଏ କେବଳ ତୁମ ପାଇଁ ଚିନ୍ତା କରେ। ଏମିତି ଲକ୍ଷଣ ଥିବା ପୁଅମାନେ ସଚ୍ଚା ହୋଇଥାନ୍ତି। ଏଭଳି ଲୋକ କେବେ କାହାକୁ ମିଛ ପ୍ରେମ କରିପାରିବେ ନାହିଁ। 2, ଆପଣଙ୍କ ସାଥୀ ଯଦି ଆପଣଙ୍କ ଉପରେ ଆଖି ବନ୍ଦ କରି ଭରସା କରୁଛନ୍ତି, ତେବେ ସେ କେବେ ବି ମିଛ ପ୍ରେମ କରିପାରିବେ ନାହିଁ। ତାଙ୍କଠାରୁ କେବେ ଧୋକାର ଆଶା ରଖିବା ଉଚିତ ନୁହେଁ। କେବେ ବି ତାଙ୍କ ଭରସା ଭାଙ୍ଗିବା ଉଚିତ ନୁହେଁ। ସେ ଆପଣଙ୍କ ଉପରେ ଏତେ ଭରସା କରୁଛନ୍ତି, ଏଥିପାଇଁ କରୁଛନ୍ତି କି ଆପଣଙ୍କ ଉପରେ ଭରସା ଅଛି, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। 3, ଯଦି ଆପଣଙ୍କ ଛୋଟ ଛୋଟ କଥାରେ ଆପଣଙ୍କ ସାଥୀଙ୍କ ମନ ଦୁଃଖ ହେଉଛି କିମ୍ବା ଆପଣଙ୍କ ହରକତକୁ ନେଇ ସେ ଉଦାସ ହେଉଛନ୍ତି ବା ଦୁଃଖ କରୁଛନ୍ତି କିମ୍ବା ଆପଣଙ୍କ ହସ ମଜାକ କରିବା ତାଙ୍କୁ ଖରାପ ଲାଗୁଥାଏ, ତେବେ ଆପଣଙ୍କୁ ସେ ସଚ୍ଚା ପ୍ରେମ କରୁଛନ୍ତି। ଯଦି ଆପଣଙ୍କ କଥାରେ, ଆପଣଙ୍କ ଖରାପ ବ୍ୟବହାରରେ କିଛି ବି ଫରକ ପଡ଼ୁନାହିଁ, ତେବେ ଜାଣିନେବେ ସେ ଆପଣଙ୍କୁ ହୃଦୟରୁ ଭଲ ପାଉନାହାନ୍ତି। ଯେବେ କେହି କାହାକୁ ସଚ୍ଚା ମନରୁ ଭଲ ପାଇଥାଏ, ତେବେ ତାଙ୍କୁ ପ୍ରତ୍ୟେକ ଛୋଟ ଛୋଟ କଥାରେ ଫରକ ପଡ଼ିଥାଏ। ଆପଣଙ୍କ ସାଥୀ ଆପଣଙ୍କ କଥାକୁ ନେଇ ସିରିୟସ୍ ଅଛନ୍ତି, ଆପଣଙ୍କ ମଜାକକୁ ନେଇ ରାଗି ଯାଉଛନ୍ତି, ତେବେ ସେ ମଣିଷ ଆପଣଙ୍କୁ କେବେ ବି ମିଛ ପ୍ରେମ କରିପାରିବେ ନାହିଁ କି ଧୋକା ଦେବେ ନାହିଁ। କାରଣ ଯିଏ ମିଛ ପ୍ରେମ କରିଥାଏ, ତାଙ୍କୁ କୌଣସି କଥାର ଫରକ ପଡ଼େ ନାହିଁ, ଆଉ ସଚ୍ଚା ପ୍ରେମ କରିଥାଏ ତାଙ୍କୁ ଫରକ ପଡ଼ିଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ, ତାଙ୍କୁ ଫରକ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।